ଓଡିଶା ଗସ୍ତ ଆସିଥିଲେ ଏବଂ ସେ ବିଜେଡି ଅପେକ୍ଷା କଂଗ୍ରେସକୁ ବେଶୀ ସମାଲୋଚନା କଲେ। କ'ଣ ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତିରେ?
ଦେଖନ୍ତୁ, ଇଏ କୌଣସି ପ୍ରଭାବ ପଡ଼ିବା ପ୍ରଶ୍ନ ଉଠୁନି। ସାରା ଓଡ଼ିଶାବାସୀ ଜାଣିଛନ୍ତି ଜେପି ନଡ୍ଡା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ। କଂଗ୍ରେସ ତ ଏବେ ଏତେ କିଛି ନାହିଁ, ଆମେ ତ ଦୁର୍ବଳ ଅଛୁ, ଆମେ ମାନୁଛୁ। ହେଲେ ସେ କଂଗ୍ରେସ ଉପରେ କାହିଁକି ଦଉଛନ୍ତି? ତା ଅର୍ଥ ହେଲା ସେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ବିଜେଡି ଗୋଟିଏ ଅଛୁ। ନବୀନ ବାବୁ ଏତେ 22-25 ବର୍ଷ ଶାସନ ନବୀନ ବାବୁଙ୍କର, ସିଏ କ'ଣ କରିଛନ୍ତି କ'ଣ ଜାଣେ ସାଧାରଣ ଜନତା ଜାଣିଛନ୍ତି। କିନ୍ତୁ ବିଜେପି ଯୋଉଟା ପ୍ରତିଶ୍ରୁତି ଦେଇଥିଲା, ଆଚ୍ଛା ଦିନ କଥା କହିଥିଲା, ଲଜ୍ଜା ଲାଗିବା କଥା ତାଙ୍କୁ। ତେଲ ରେଟ୍, ଖାଇବା ତେଲ ଯୋଉ ସାଧାରଣ ଜନତାଙ୍କୁ ଆବଶ୍ୟକତା ରହିଛି, 60 ଟଙ୍କାରୁ 300 ଟଙ୍କା, 200 ଟଙ୍କା, 250 ଟଙ୍କା ଗଲାଣି। ଡିଜେଲ 55 ଟଙ୍କାରୁ ପଳେଇଲାଣି, 110 ଟଙ୍କାକୁ ପଳେଇଲାଣି। ଗ୍ୟାସ୍ 410 ଟଙ୍କାରୁ ଚାଲିଗଲାଣି, ଆରାମରେ ଚାଲିଗଲାଣି, ଗ୍ୟାସ୍ 1400 ଟଙ୍କାକୁ ଗଲାଣି। ଏବଂ ଦର ଡାଲି, ଗରିବ ଲୋକ ଆଉ ଡାଲି ଖାଇପାରୁନାହାନ୍ତି, ଆଳୁ ପିଆଜ ଆଉ ଗରିବ ଲୋକ ଖାଇପାରୁନାହାନ୍ତି। ଧାନର MSP କୋଉଠି ଥୋଇଲ? ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହେଁ, ଦଳଗତ ନିର୍ବିଶେଷରେ ତମ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲୁ। ତମ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ଏତେ ଦରଦ ଯେ 2 ମିନିଟ୍ ପାଇଁ ସ୍ପିକରଙ୍କ ଅଧ୍ୟକ୍ଷତାରେ 2 ମିନିଟ୍ ପାଇଁ ସମୟ ଦେଇପାରିଲେନି। ତମେ କ'ଣ ଦେଇଛ ଓଡ଼ିଶାବାସୀଙ୍କୁ? କେବିକେ ଯୋଜନା କାଟିଲ, ବିଆରଜିଏଫ ଯୋଜନା କାଟିଲ, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ଫଣ୍ଡ କାଟିଲ, ଆଦର୍ଶ ସ୍କୁଲକୁ କାଟିଦେଲ, ଯୋଉଟା କଂଗ୍ରେସ ସରକାର ସମୟରେ ଯେତେ ଯୋଜନା ଓଡ଼ିଶାବାସୀଙ୍କୁ ଦେଇଥିଲେ ଗୋଟିଏ ପରେ ଗୋଟିଏ ତମେ କାଟିଲ। ଦୀର୍ଘ 3 ବର୍ଷ ହେଲା ଆଜି ତମେ ଖାଲି ଦୁର୍ନୀତି ଦୁର୍ନୀତି ନାଁରେ ଗରିବ ଲୋକଙ୍କୁ ଠକୁଛ। ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛ, କିନ୍ତୁ ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ତମେ ଲୋକ ପାଇପାରିଲେ ନାହିଁ। ତମେ ଦେଇଛ କେବଳ ଲୋକଙ୍କୁ ନିର୍ଯାତନା, ତମେ ଦେଇଛ କେବଳ ଲୋକଙ୍କୁ ହଜାର ହଜାର କୋଟି ଟଙ୍କା। ମା ପେଟରେ ଯୋଉ ଛୁଆ ଅଛି ତାର ଋଣ ବୋଝ ଦେଇଛ, ଉଡ୍ର କରିଛ, କେନ୍ଦ୍ର ଉଡ୍ର କରିଛ, ରିଜର୍ଭ ବ୍ୟାଙ୍କ ଟଙ୍କା ଆଣିକିରି କରିଛ, ବେନାମୀ ଟଙ୍କା ସବୁ ଆଣି ବୋଲେ ଆଚ୍ଛା ଦିନ ଲାଗେଗା, ଜଣ ଜଣଙ୍କୁ 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟରେ ଆସିବ ବୋଲି କହିଥିଲ। କ'ଣ କରିଛ ତମେ? ଆକାଉଣ୍ଟରେ 15 ଲକ୍ଷ ଦେଇଛ, 2 କୋଟି ବେକାର ଯୁବକଙ୍କୁ ଚାକିରି ଦେଇଛ, 18 କୋଟି ଯୁବକଙ୍କୁ ଚାକିରିରୁ ବିଦାୟ କରିଛ। ଯୋଉଟା କହିଛ ତମେ ପ୍ରତିଶ୍ରୁତି ପାଳନ କରିନ। ତମେ ଯୋଉ ପ୍ରତିଶ୍ରୁତି ପାଳନ କରିନ, ତମକୁ ସାଧାରଣ ଜନତା ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, କରିବାର ପ୍ରଶ୍ନ ଉଠୁନି।
ଆଜ୍ଞା, ବିଜେଡି ସବୁ ତ କାଟିଲେ, ବିଜେଡି ତ ସମର୍ଥନ ଦଉଛି ସବୁ ବିଲ୍ ଦିଲ୍ଲୀରେ।
ଇଏ ତ ଦୁର୍ଭାଗ୍ୟ, ମୁଁ ସେ କଥା କହିଲି ପରା, ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। କେନ୍ଦ୍ରରେ ଯେତେ ଯୋଜନା, କେନ୍ଦ୍ର ଯେତୋଟି ବିଲ୍ ଆଣୁଛି ନରେନ୍ଦ୍ର ମୋଦି ଆଣୁଛନ୍ତି, ଓଡ଼ିଶା ସରକାରଙ୍କର ଓଡ଼ିଶାବାସୀ ଯୋଉ ବିଜୟ କରି ପଠେଇଛନ୍ତି ବିଜୁ ଜନତା ଦଳର ଏମପି ମାନଙ୍କୁ, ରାଜ୍ୟସଭା ହଉ କିମ୍ବା ଆପଣଙ୍କର ପାର୍ଲାମେଣ୍ଟ ହଉ ବା ଲୋକସଭା ହଉ, ସେଇଟା ବିଜୁ ଜନତା ଦଳ ସପୋର୍ଟ କରୁଛି। ଇଏ ଏକ କୋରା ମାନେ ଓଡ଼ିଶା ପାଇଁ ଏକ ନିନ୍ଦନୀୟ ଘଟଣା। ଲଢ଼େଇ କରିବା କଥା ସେଇଠି ଯେ ତମେ ଯାହା ଯାହା ପ୍ରତିଶ୍ରୁତି ଦେଇଛ ତମେ ପାଳନ କରିନ, ଏକଥା ସେ ଲଢ଼େଇ କରିବା କଥା ବିଜୁ ଜନତା ଦଳ। କିନ୍ତୁ ଦୁର୍ଭାଗ୍ୟ ଏଇଠି ଦି ସଉତୁଣୀ ଭଳିଆ ଲଢ଼େଇ କରୁଛନ୍ତି।